ତିନି ଦିନି କୃଷ୍ଣାବସନ ବିଚରଣୋଦବେଗନୈ ପୁଣ୍ୟ ପୁଣ୍ୟଂ ମଧିପତି ବିତାନେ ଯୋ ଦୁହା ବାହୁବାଗ୍ନୌ ସତ୍ୟାମତ୍ୟା ନୟତେ ଯୋ ଭୁବମରତରୁଂ ସ୍ୱର୍ଗତୁ ନର୍ଗଳୌଜା ହନ୍ତା ଦନ୍ତା ବଳାର୍ଥେଶ ପରମପୁରୁଷ ସନ୍ତତଂ ସନ୍ତୁନତୁ। ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ ଏବଂ ତାଙ୍କର ସମସ୍ତ ପରିବାର ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମଙ୍ଗଳ କାମନା କରନ୍ତୁ, ଏହା ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଯାହା ହେଉ, ଏବେ ଏଇ ବର୍ଷ ଆସିବାଟା ମୁଁ ତୁମର ଗେଟ୍ ଟୁଗେଦରରେ ପ୍ରଥମ। ତା ପୂର୍ବରୁ ମୁଁ ଶୁଣିଥିଲି ଯେ ତୁମେମାନେ ଦୁଇ ତିନି ଥର କ'ଣ କଲଣି। ହେଲେ ଏଇ ଅପୂର୍ବ ବନ୍ଧୁ ମିଳନ, ପରସ୍ପରକୁ ମିଶିବା, ପରସ୍ପର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଜାଣିବା ଏବଂ ଭବିଷ୍ୟତ କର୍ମପନ୍ଥା କାହାର କ'ଣ, କିଏ କ'ଣ କରୁଛି, ପିଲାଦିନର ସାଙ୍ଗକୁ ମନେ ପକାଇବା ଏବଂ ତାଙ୍କ ସହିତ ସ୍ମୃତିଚାରଣ କରିବା, ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଗୌରବର ବିଷୟ। କିଏ କେତେ ଦିନ ସଂସାରରେ ଇହ କାଳରେ ବଞ୍ଚିବ? ସମସ୍ତେ ନିଶ୍ଚିତ ନିଜର କର୍ମ ସାରି ଯିବେ, କିନ୍ତୁ ସୁଖରେ ଆମେ ବଞ୍ଚିବା, ପରସ୍ପରକୁ ଭେଟିବା, ପରସ୍ପର ଆମର ବନ୍ଧୁତା ବା ବନ୍ଧୁ ମିଳନର ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନ କରିବା, ଏଇଟା ସବୁ ବଡ଼ କଥା ଏବଂ ଗୌରବର ବିଷୟ। ତେଣୁ କିଏ କ'ଣ କରୁଛି କରୁ, କିଏ ଆଜି ସମସ୍ତେ କ'ଣ ଚାକିରି କରିଗଲେ ମାନେ ଅଛି, କାହା ଭାଗ୍ୟରେ କ'ଣ ଅଛି? ତେଣୁ ଯିଏ ଯେଉଁ କର୍ମ କରିଛି ସେ ଫଳ ନିଶ୍ଚିତ ଭଗବାନ ତାକୁ ଦେଇଛନ୍ତି। ତଥାପି ବନ୍ଧୁ ଭାବ, କିଏ ଉଚ୍ଚ ସ୍ଥାନରେ ଥାଉ, କିଏ ନିଚ ସ୍ଥାନରେ ଥାଉ, ପରସ୍ପର ବନ୍ଧୁକୁ ଦେଖିଲେ ତୁମେ ଦେଖିବ ସେଇଟା ଆଉ ଭେଦାଭେଦ, ଭିନ୍ନ ଭିନ୍ନ ଏସବୁ ଆସେ। ପରସ୍ପରକୁ ଆଲିଙ୍ଗନ କରନ୍ତି ଏବଂ ପୂର୍ବର କଥା ମନେ ପକାନ୍ତି ଏବଂ ପରସ୍ପର ନିଜର ପରିବାର କଥା, ତା ପରିବାର କଥା, ଖୁସି ଦୁଃଖ ସବୁ ଆଦାନ ପ୍ରଦାନ କରନ୍ତି। ଏଇଟା ହେବାଟା ନିହାତି ଦରକାର ଏବଂ ପରସ୍ପରକୁ ଭେଟିବାଟା ଦରକାର। କିଏ କେତେବେଳେ ଭେଟୁଛି, କାହାକୁ କ'ଣ କରୁଛି, କିଏ ଫୋନରେ କଥାବାର୍ତ୍ତା ହେଉଛି, ତଥାପି ମୁହାଁମୁହିଁ ଭେଟିବା ଏବଂ ପରସ୍ପର ସମ୍ଭାଷଣ କରିବା, ଏହା ଅତ୍ୟନ୍ତ ଆନନ୍ଦଦାୟକ। ତେଣୁ ମୁଁ ଆଉ ବିଶେଷ କିଛି ସମୟ ନେବିନି। ଆଉ କ'ଣ କହିବି, ସମସ୍ତେ ଭଲରେ ରହନ୍ତୁ। ଜଗନ୍ନାଥ ଆମର ମାନେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ସମସ୍ତଙ୍କର ସପରିବାର ମଙ୍ଗଳ କରନ୍ତୁ, ଏହା ମୋର ଈଶ୍ୱରଙ୍କ ପାଖରେ କାମନା। ଜୟ ହିନ୍ଦ।
ଧନ୍ୟବାଦ ସାର୍, ଆପଣଙ୍କର ଏଇ ଆଶୀର୍ବାଦ ନିଶ୍ଚିତ ଆମକୁ କାମରେ ଆସିବ। ବର୍ତ୍ତମାନ ଆମର ନିତ୍ୟାନନ୍ଦ ସାର୍ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ରଖିବେ।
ଆଜିର ଏଇ ଯେଉଁ ବନ୍ଧୁ ମିଳନ ଟୁଗେଦର ମିଟିଂର କାଦୁଆ ମଙ୍ଗରାଜପୁର ଗୋପୀନାଥ ସ୍ୱାମୀ ହାଇସ୍କୁଲର 92 ବ୍ୟାଚର ଯେଉଁ ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ ମିଟିଂ ରଖିଛନ୍ତି, ଯାହାର ଆମର ପୂଜ୍ୟ ଗୁରୁଜୀ ମୋର ସାର୍ ମହୋଦୟ, ତାପରେ ତାଙ୍କ ପାଖରେ ବସିଥିବା ରଙ୍କ ମାମୁଁ, ଯିଏକି ତୁମର ରଙ୍କ ଭାଇନା। ଆଉ ଏଠାରେ ମୁଁ ବହୁତ ଖୁସି ଲାଗିଲା ଏ ଯେଉଁ ମିଟିଂ। ମୁଁ ହେଉଛି ସ୍କୁଲର ପ୍ରଥମ ବ୍ୟାଚ୍, ତୁମେ ହୁଏତ ଜାଣିଥିବ କି ନ ଜାଣି, ତେଣୁ ମୁଁ ତୁମର ବଡ଼ ଭାଇ ସଦସ୍ୟ। ଆଉ ଫାଷ୍ଟ ବ୍ୟାଚ୍ ହେଉଛୁ ଆମେ। 7/7/69ରେ ହାଇସ୍କୁଲ ଖୋଲିଲା। ତାର ନିର୍ମାତା ଶ୍ରୀ ଗୋଦାବରୀଶ ମହାପାତ୍ର, ଯିଏ ପୂଜ୍ୟ ଗୁରୁ, ଯାହା ଯୋଗୁଁ ମଣିଷ, ଏବଂ ଏଇ ସାର୍ ସବୁ ଆସିକି ସେୟା କରିଥିଲେ। ଏକା ସମୟରେ ଅଷ୍ଟମ ନବମ ଖୋଲିଲା, କିନ୍ତୁ ଆମେ ହେଉଛୁ ଅଷ୍ଟମ ପ୍ରଥମ, ନବମ ପଦ୍ମ ସୁଶାନ୍ତ ସେ ବଡ଼ ଭାଇମାନେ ସେମାନେ, କିନ୍ତୁ ଆମ ସ୍କୁଲକୁ ଆମକୁ ଆଗା ରେକଗ୍ନିସନ୍ ମିଳିଲା ଅଷ୍ଟମ। ଆଉ ସେଇ ସ୍କୁଲ ବିଷୟରେ ତ ସବୁ ଜାଣିଛ। ମୁଁ ତ ତମମାନଙ୍କର ସମସ୍ତଙ୍କର ସାର୍ଟିଫିକେଟ୍ରେ ସବୁ ଗୁଡ଼୍ ବୋଲି ଲେଖେ, କିନ୍ତୁ ଆଜି ସମସ୍ତଙ୍କର ଇଏରେ ଆଜି ଭେରି ଗୁଡ଼୍ ବୋଲି ଲେଖା ହେଲା। ଏତିକି ମୋର ବକ୍ତବ୍ୟ।
ଆଜି ଆମର ବହୁତ ଗୌରବର ଦିନ ଆମ ପାଇଁ, କାହିଁକି ଆମ ସାର୍ମାନେ, ଆମର ସାଙ୍ଗସାଥି, ସାଙ୍ଗସାଥିର ପିଲାମାନେ, ଯେଉଁଟାକି ଦୀର୍ଘ 30 ବର୍ଷ ତଳେ ଆମେ ଦଶମ ଶ୍ରେଣୀରେ ଆମେ ପଦାର୍ପଣ କରିଥିଲୁ। 30 ବର୍ଷ ଏ ଭିତରେ ଅତିକ୍ରମ କରିଗଲାଣି।
ଆମେ ବିଭିନ୍ନ ପ୍ରକାର କିଏ କେଉଁ ରୋଲ୍ କାହାକୁ କ'ଣ ମିଳିଛି, ଆମେ ସବୁ ସୋସାଇଟିରେ ରୋଲ୍ କରିକି ବର୍ତ୍ତମାନ ଆମେ ଆମର ପରିବାରକୁ ନେଇକି ପ୍ରତିପୋଷଣ କରି ବଞ୍ଚୁଛୁ ଦୁନିଆ ମାନେ ସୋସାଇଟିରେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯାହା ହଉ ଏଇ ଟାଇପ୍ର ଆମର ଏଇ ଯେଉଁ କଣ୍ଟିନ୍ୟୁଟା ରହୁ, ଯାହାକୁ 1992 ମସିହା ଦୀର୍ଘ 3-4 ବର୍ଷ ହେଲା ଆମର ଏଇଟା ଚାଲିଛି ସବୁଠି। ଆଉ ଲାଷ୍ଟ ଇୟର୍ ବି ହେଇଥାନ୍ତା, ଯେହେତୁ କୋଭିଡ଼ କଟକଣା ପାଇଁ ବନ୍ଦ ହେଇଥିଲା। ବିଗତ 2 ବର୍ଷ ପୂର୍ବେ ଆମର ଖୋର୍ଦ୍ଧାରେ ବରୁଣେଇରେ ହେଇଥିଲା, ସେଠିକି ଆମର କୈବଲ୍ୟ ସାର୍ ବି ଯାଇଥିଲେ, ସାଇନ୍ସ ସାର୍। ଆଉ ଆଜି ଆପଣମାନେ ଆସିଛନ୍ତି, ଆପଣମାନଙ୍କ ସମୟ ଆମକୁ ବହୁମୂଲ୍ୟ ସମୟ ଦେଇକି ଆମ ସହିତ 2-3 ଘଣ୍ଟା ଅତିବାହିତ କଲେ, ଆପଣ ବି ବୋରିଂ ହେଇଯିବେନି, କିନ୍ତୁ ସେଥିପାଇଁ ଆପଣଙ୍କୁ ବିଶେଷ ଧନ୍ୟବାଦ। ମୋ ସାଙ୍ଗସାଥି ସମସ୍ତେ ଆପଣଙ୍କ ପ୍ରତି ବି ବହୁତ ନିଜ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମୁଁ ମୋ ସାଙ୍ଗସାଥିମାନଙ୍କୁ ଏଇ ଗହଣରେ ବି ପଚାରିବାକୁ ଚାହିଁବି, କମିଂ ଇୟର୍ ମାନେ 22-23 ଯେଉଁ ପ୍ରୋଗ୍ରାମ୍ କରିବା, କେଉଁଠି ଗୋଟେ ସ୍ପଟ୍ ଆଟଲିଷ୍ଟ ଆମେ ଗୋଟେ ଫାଇନାଲ୍ କରିବା, ଯେହେତୁ ଆମେ ଫିଜିକାଲି ଏ ଟାଇପ୍ର ଦେଖା ସାକ୍ଷାତ ହେଇପାରୁନୁ। ଆଜିକାଲି ଡିଜିଟାଲ ମିଡ଼ିଆରେ ଆମେ ସବୁବେଳେ ବ୍ୟସ୍ତ ରହୁଛୁ, ହ୍ୱାଟ୍ସଆପ୍ରେ ସବୁ ଦେଣ ନେଣ। ଆଉ ଏ ଯେଉଁ ପ୍ରୋଗ୍ରାମ୍ କରିବା ପାଇଁ ମୋର ଜଣେ ବନ୍ଧୁ ବିନୋଦ, ତାଙ୍କର ବହୁତ ଅବଦାନ ଏଠି। ସିଏ ମାନେ ଦୀର୍ଘ 2 ମାସ ହେଲା ଆମ ସହିତ ପ୍ରାୟ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଇଠି କୋର୍ଡ଼ିନେଟ୍ କରିକିରି କେମିତି କରିବା, କ'ଣ କରିବା, ଆଉ ଏ ଟାଇପ୍ର ଇଏ କରିକି ସେ ପ୍ରାୟ ସବୁ ଜିନିଷ ନିଜେ କ୍ୟାଟରିଂ କରିକି ସବୁ ଇଏ କରିକିରି ଆମର ଅଖିଳ ବାବୁକୁ କୋର୍ଡ଼ିନେଟର ଦାୟିତ୍ୱ ଦିଆହେଇଥିଲା, ଯେହେତୁ ସେ ଲୋକାଲ୍ ଏଇଠି ରହୁଛନ୍ତି। ଏ ଟାଇପ୍ରେ ବହୁତ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ବି ହେଲା। ଆଉ ନେକ୍ସଟ ଇୟର୍ ପାଇଁ ଆମର କେଉଁଠି କାହାର କୌଣସି ସ୍ପଟ୍ ଅଛି, ଆଟଲିଷ୍ଟ ଆପଣଙ୍କ ଭ୍ୟୁ ଦିଅନ୍ତୁ, ସେ ଅନୁସାରେ ଆମେ ଡିସାଇଡ଼୍ କରିକି ଇଏ କରିବା ଲାଷ୍ଟ ଇୟର୍ ମାନେ କମିଂ ଇୟର୍କୁ। ମାନେ ଏମିତି ଗୋଟେ ସ୍ପଟ୍ କୁହ ଯେଉଁଟାକି ସମସ୍ତଙ୍କୁ କନଭିନିଏଣ୍ଟ ହେବ। ଆମର ବିଭିନ୍ନ ଜାଗା ଅଛି ବହୁତ, ଓଡ଼ିଶାରେ ବହୁତ ସ୍ପଟ୍ ଅଛି, ଯେମିତି ମନୋଜ ପାଢ଼ୀ ଆମର କହୁଥିଲେ ଖସଡ଼ା, ଜିରାଙ୍ଗ, କିନ୍ତୁ ଦୂର ହେଇଯିବ ଯିବା ଆସିବା ଟ୍ରାନଜିଟ୍ରେ ବହୁତ ସମୟ ପଡ଼ିବ। ତ ଭଞ୍ଜନଗରରୁ ଆମେ ଏଠିକି ଆସିବା ପାଇଁ 12ଟା ହେଇଯାଉଛି, 11ଟା ହେଇଯାଉଛି, କିନ୍ତୁ ଶୀତ ଦିନ ଏସବୁ ପ୍ରୋଗ୍ରାମ୍ ଯାହା ହୁଏ, ସେଥିପାଇଁ ଭଞ୍ଜନଗର ସେଟା ଗୋଟେ ବଢ଼ିଆ।
କମ୍ୟୁନିକେସନ ଚାରିଆଡ଼ୁ ସମସ୍ତେ ପାଖ ସେଣ୍ଟ୍ରାଲ ଜାଗାଟା, ସିଆଡ଼ୁ ବ୍ରହ୍ମପୁର ଆସିପାରେ, ଆଡ଼େ ଭୁବନେଶ୍ୱର ଆସିପାରେ।
ସିଏ ତ ସେ ସୁବିଧାଟା ଦେଖୁଛି ଆଉ।
ହଉ, ଠିକ୍ ଅଛି। ସେ ଆମେ ଯେଉଁ କଣ୍ଟ୍ରାଭର୍ସି ଭିତରେ ନ ଯାଇକି ବର୍ତ୍ତମାନ ପାଇଁ ଆମେ ସେ ଭଞ୍ଜନଗର ଯେଉଁ ଶାଳୁଆପଲ୍ଲୀ ନା ଶାଳୁଆ, ହଁ, କଣ୍ଟେଇପଲ୍ଲୀ ପାଖରେ ଗୋଟେ ବଟନିକାଲ ଗାର୍ଡ଼େନ୍ ଅଛି, ସେଠି ବର୍ତ୍ତମାନ ଧାର୍ଯ୍ୟ କରାଯାଉ। ଯଦିଓ ବିଗତ ଦିନରେ କୌଣସି ଚେଞ୍ଜେସ୍ ହୁଏ, ତାହେଲେ ଆମେ ଚେଞ୍ଜ କରିବା। ସେଥିପାଇଁ ସମସ୍ତଙ୍କୁ ମୁଁ ବିଶେଷ ଧନ୍ୟବାଦ କରିବି, ସଭା ସମାପନ କରୁଛୁ। କାଲି ଥରେ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୁଁ କ'ଣ କରିବି? ମୋର ଭାଇ ଭଉଣୀମାନେ ଭଗବାନ କୃପାରୁ ଭଲ ରୁହନ୍ତୁ ଆଉ ସବୁ ଭଲ ରୁହନ୍ତୁ।
ଜୟ କଳା, ଜୟ କଳା ହେଲେ କହିଲେନି।
ଭାଇନା ଆଜି କାନ୍ଦି ପକେଇଲେଣି ଆଜି।
ହଁ, ତାଙ୍କୁ ଖୁସି ଲାଗୁଛି।
ଯିଏକି ଆଜି ଆମ ଗହଣରେ ନାହିଁ, କେବଳ ସୁକାନ୍ତ
ମଞ୍ଜରୀ।
ସୁକାନ୍ତ ମହାପାତ୍ର ଆରମ୍ଭ କରିଥିଲେ। ସୁକାନ୍ତ ମହାପାତ୍ର
ସମସ୍ତଙ୍କୁ ଆଡ୍ କରାହେଇଥିଲା, କିନ୍ତୁ
ସୁକାନ୍ତ ସୁକାନ୍ତ ମହାପାତ୍ର ମତେ ସେ କହିଥିଲା, ତାପରେ ମୁଁ ମଞ୍ଜରୀକି ଧରିକିରି ଏମାନଙ୍କୁ ସବୁ ଇଏ କରିଥିଲି, ଯୋଗାଡ଼ କରିଥିଲି।
ସୁକାନ୍ତ ଆଜି ପର୍ଯ୍ୟନ୍ତ କୋଉଟା ହେଲେ
ଆରେଞ୍ଜ କରି ଛୁଟି ନେଇକି ସେଇ
ଦିଲ୍ଲୀ ଯିବା।
ତାଙ୍କର।